ଭକ୍ତ ଭଗବାନଙ୍କ ଭିତରେ କଥା କଟାକଟି ଚାଲିଛି। ଠାକୁର ସିନା ମାୟା କରି ବିଲ୍ୱମଙ୍ଗଳଙ୍କ ହାତରୁ ଖସିଗଲେ। ବିଲ୍ୱମଙ୍ଗଳ କହୁଛନ୍ତି, ପ୍ରଭୁ ତମେ ଯେତେ ଦୂରେଇବ ମୁଁ ସେତେ ତୁମ ପାଖକୁ ଯିବି, ତମେ ଯେତେ ପାଦରେ ଠେଲିଦେବ ମୁଁ ସେତେ ଜାବୁଡ଼ି ଧରିବି। ଦେଖିବା ଭକ୍ତର ବଳ ବେଶୀ ନା ଭଗବାନଙ୍କର ବଳ ବେଶୀ। ମୋ ହୃଦୟ ଭିତରୁ ତୁମକୁ କିନ୍ତୁ କେହି କାଢ଼ି ନେଇପାରିବେନି। ମୁଁ ଜାଣିଛି ଠାକୁରେ, ମୁଁ ବୁଝିଛି ତୁମକୁ। ତମର ସବୁ କ୍ରିୟା ଭିତରେ ଭକ୍ତର ମଙ୍ଗଳ ଥାଏ। ଯେତେବେଳେ ଗୋଟେ ଶିଶୁ ଚାଲି ନପାରେ, ଦର୍ଶକ ବନ୍ଧୁ ଆପଣ ମନେ ପକାନ୍ତୁ, ଶୈଶବ ଜୀବନଟା ବାସ୍ତବରେ କେଡ଼େ ଆନନ୍ଦଦାୟକ। ଟିକେ ଟିକେ ନୂଆ ନୂଆ ପାଦ ପକେଇ ଶିଖୁଥିବ ଛୁଆଟା, ଚାଲି ଶିଖିନଥିବ, ସେ ମୁହୂର୍ତ୍ତ ଅତ୍ୟନ୍ତ ଆନନ୍ଦଦାୟକ। ସମସ୍ତେ ଆମେ ସେଇ ମୁହୂର୍ତ୍ତକୁ ଅତିକ୍ରମ କରି ଆସିଛେ। ମା କ'ଣ କରନ୍ତି ନା ଆଗକୁ ଚାଲନ୍ତି, ଆଙ୍ଗୁଠି ଦେଖାନ୍ତି ଶିଶୁକୁ, ଧର ବାବା ଧର। ଆଉ ଛୁଆଟି ମାକୁ ଏତେ ଭଲ ପାଏ ଯେ ଚାଲୁଥିବ, ଟିକେ ପଡ଼ିଯାଉଥିବ, ପୁଣି ଚାଲୁଥିବ, ମା ଚାଲୁଥିବ। ଆଉ ମାର ହୃଦୟ ଯେତେବେଳେ ଦବିଗଲେ, ତରଳିଗଲେ, ଆଉ ଶିଶୁ ଚାଲି ଶିଖିପାରିବନି। ମା ଆଙ୍ଗୁଠି ଦେଖେଇ ଦେଖେଇ ଆଗେ ଆଗେ ଚାଲିଥିବ, ଆଉ ଶିଶୁଟି ଟିକେ ପଡ଼ୁଥିବ, ପୁଣି ଉଠୁଥିବ, ଟିକେ ଟିକେ ପାଦ ପକାଉଥିବ, ମା ପଛେ ପଛେ ଧାଉଁଥିବ। ଯେମିତି ମା ଆଗେ ଆଗେ ଯାଇ ହାତ ଦେଖେଇ ଦେଖେଇ ଶିଶୁକୁ ଚାଲିବା ଶିଖାଏ, ପ୍ରଭୁ ତମେ ମୋତେ ଆଉ ସେମିତି ଚାଲିବା ଶିଖଉନ ତ? ମୁଁ ନୂଆ ଭକ୍ତ, ମୁଁ ଭକ୍ତି ମାର୍ଗ ବିଷୟରେ କିଛି ଜାଣିନି, ସେଇଥିପାଇଁ ଇଏ ଅନ୍ଧ ଉପରେ ଦୟା କରି, ଇଏ ଦୀନ ଉପରେ ଦୟା କରି ତୁମେ ତାକୁ ଚାଲି ଶିଖଉଛ। ମୁଁ ଧରିବି ତମ ହାତକୁ, ନିଶ୍ଚୟ ଧରିବି, ମୁଁ ଚାଲି ଶିଖିବି। ତମେ ଯେତେ ଆଗକୁ ଆଗକୁ ଯାଉଥିବ, ମୁଁ ତୁମ ପଛରେ ଧାଇଁ ଧାଇଁ ଯାଇ ତମ ହାତଟାକୁ ନିଶ୍ଚୟ ଧରିବି। କୃଷ୍ଣ ହସିଲେ, ଯାହା ହଉ ମୋ ଭକ୍ତ ମୋତେ ବୁଝିପାରିଛି। କୃଷ୍ଣ ହସ ହସ ହେଇ ଆସ ଆସ ବୋଲି ଡାକିଦେଲେ। ଆଗେ ଆଗେ ଆସ ଆସ ବୋଲି ଡାକିଛନ୍ତି କୃଷ୍ଣ, ଆଉ ପଛେ ପଛେ ଅନ୍ଧ ବିଲ୍ୱମଙ୍ଗଳ ଧାଇଁ ଧାଇଁ ଯାଉଛନ୍ତି। ଚୁମ୍ବକ ପାଖକୁ ଲୁହା ଯେମିତି ଯାଏ ସେମିତି ଏକ ଚୁମ୍ବକ ସବୁଯାକ ଲୁହାକୁ ଟାଣି ନେଇ ନିଜ ପାଖରେ ସମାହିତ କରିବାର ସବୁଯାକ ଗୁଣ, ମୌଳିକ ଗୁଣ ତାଙ୍କ ପାଖରେ ଅଛି। ଚୁମ୍ବକ ପଛେ ପଛେ ଲୁହା ଧାଇଁଲା ପରି ବିଲ୍ୱମଙ୍ଗଳ ଧାଇଁ ଚାଲିଛନ୍ତି। କୃଷ୍ଣ ହସୁଛନ୍ତି, ଡାକୁଛନ୍ତି, ଆସ ମୋ ପାଖକୁ ଆସ, ମୋ ଭିତରେ ମିଶିଯାଅ, ହଜିଯାଅ, ମୋ ଭିତରେ ନିଜର ସତ୍ତାକୁ ସମାହିତ କରିଦିଅ, ହଜେଇ ଦିଅ, ତଲ୍ଲୀନ ହେଇଯାଅ, ମିଶିଯାଅ, ତମର ସମସ୍ତ ଗୁଣକୁ ଭୁଲିଯାଅ। ନଦୀ ଯେମିତି ସାଗରରେ ମିଶିଲା ପରେ ନିଜର ସ୍ୱରୂପକୁ, ଗୁଣକୁ ହଜେଇ ଦିଏ, ହେ ବିଲ୍ୱମଙ୍ଗଳ, ମୋ ଭିତରେ ତମେ ହଜିଯାଅ, ମିଶିଯାଅ ମୋ ଭିତରେ, ମୋତେ ଆଲିଙ୍ଗନ କରି ସେଇ ଆନନ୍ଦକୁ ତୁମେ ଅନୁଭବ କର। କୃଷ୍ଣ ହାତ ଧରିକି ଛାଇ ତଳକୁ ନେଇଗଲେ, ବସେଇ ଦେଲେ। ଅନ୍ନ ବ୍ୟଞ୍ଜନ ଯାହା ଆଣିଥିଲେ ପ୍ରଭୁ ଖୁଆଇ ଦେଲେ। କେତେବେଳେ ତମେ କାହା ପାଖରୁ ଖାଅ ତ କେତେବେଳେ ତୁମେ କାହାକୁ ଖୁଆଅ। ବାସ୍ତବରେ ତମ ଲୀଳା ବୁଝିବା ଅସହଜ। ଯେତେବେଳେ କୃଷ୍ଣ ରୂପରେ ତୁମେ ଲୀଳା କରୁଥିଲ, କେତେ ଅନ୍ନ ବ୍ୟଞ୍ଜନ ଅମୃତ ମଣୋହି କରି ଦୁର୍ଯ୍ୟୋଧନ ଅପେକ୍ଷା କରିଥିଲା ତୁମେ ଟିକେ ଖାଅ ବୋଲି, ତମେ ଖାଇଲନି। କିନ୍ତୁ ବିଦୁର ଘରେ ଦରିଦ୍ର ବିଦୁର ଶାଗ ଭଜା ଦେଲେ, ତମେ ତାଙ୍କରି ଘରେ ବସି ଶାଗ ଭଜା ଭାତ ଖାଇ ଦେଇକି ଆସିଲ। ତେଣୁ ବିଦୁରର ଶାଗ ଭଜା ତୁମର ପ୍ରିୟ। କୃଷ୍ଣ ପଚାରୁଛନ୍ତି, ଆଚ୍ଛା ତମେ ଗୋପାଳ ବାଳକମାନଙ୍କୁ ଦେଖିଛ? ବିଲ୍ୱମଙ୍ଗଳ କହିଲା, ଦେଖିବି କେମିତି? ମତେ କ'ଣ ପରିହାସ କରୁଛ ତୁମେ? ମୁଁ ପୁରା ଅନ୍ଧ, ତା ଛଡ଼ା ତାଙ୍କ ସାଙ୍ଗରେ ମୋର ସମ୍ପର୍କ କ'ଣ, ମୁଁ କାହିଁକି ଦେଖିବି? ଅଭିମାନ କଲେ, ମୁଁ ଅନ୍ଧ ବୋଲି ମୋତେ ପରିହାସ କରୁଛ। ଆଉ କ'ଣ ଭଗବାନ କହିଲେ? ଭକ୍ତର ଗାଳି ଶୁଣିବାକୁ ସେ ଭାରି ଭଲ ପାଆନ୍ତି।
ତାଙ୍କ ପାଇଁ ଦୁଇଟା ଯାକ ସମାନ। ଭକ୍ତର ଗାଳି ତାଙ୍କୁ ଭଲ ଲାଗେ, ଭକ୍ତର ଅଭିମାନ ତାଙ୍କୁ ଭଲ ଲାଗେ, ଭକ୍ତର ରାଗ ରୁଷା ସବୁକିଛି ତାଙ୍କୁ ଭଲ ଲାଗେ।